କାହା ସୁବିଧା ପାଇଁ ଲାଗିଛି କିଓସ୍କୋ? ଲୋକ ଜାଣିନାହାନ୍ତି ଏହାର ବ୍ୟବହାର। ସମସ୍ତଙ୍କ ସୁବିଧା ପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରହିଛି ଡିଜିଟାଲ କିଓସ୍କୋ ମେସିନ୍। 2019 ମସିହାରେ ଏହାକୁ ଆରମ୍ଭ କରିଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। ରାଜଧାନୀର ପ୍ରମୁଖ ଛକ, ଜନପଥ, ରାମମନ୍ଦିର ଛକ, ନନ୍ଦନକାନନ ରୋଡ, ଗଣ୍ଡମୁଣ୍ଡା ଛକ, କଳ୍ପନା ଛକ, ପିଏମଜି ଛକ ତଥା ରିଜର୍ଭ ବ୍ୟାଙ୍କ ଆଗରେ ଏହି ଡିଜିଟାଲ କିଓସ୍କୋକୁ ଲଗାଯାଇଛି। ହେଲେ ଲୋକ ଏହାର ବ୍ୟବହାର କଣ ଜାଣିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ସ୍ମାର୍ଟ ଡିଜିଟାଲ କିଓସ୍କୋର କାମ କଣ। ବିଭିନ୍ନ ପ୍ରକାରର ଅନଲାଇନ ସେବା ଯଥା ଟ୍ରେନ୍, ବସ୍ ଆଉ ଫ୍ଲାଇଟ୍ର ଅନଲାଇନ ଟିକେଟ୍ କାଟି ହେବ। ଏହି ମେସିନ୍ରେ ଗୁଗୁଲ ମ୍ୟାପ୍ର ବ୍ୟବହାର କରିହେବ। ବସ୍, ଟ୍ରେନ୍ ଆଉ ବିମାନ ଆଦିର ପୂର୍ବ ନିର୍ଦ୍ଧାରିତ ସମୟ ଜାଣିହେବ। ଜରୁରୀକାଳୀନ ନମ୍ବର ଯେମିତିକି ପୋଲିସ, ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ଏସବୁକୁ ଏହି ମେସିନ୍ରୁ କଲ୍ କରିହେବ। ଏଠାରେ ଥିବା ଚାର୍ଜିଂ ପଏଣ୍ଟରେ ମୋବାଇଲ ଓ ଲାପଟପ୍ ଚାର୍ଜ କରିହେବ। ମେସିନ୍ ଲାଗିଥିବା 55 ଇଞ୍ଚର ଡିସପ୍ଲେରେ ବିଭିନ୍ନ ବିଜ୍ଞାପନ ତଥା ସରକାରୀ ସୂଚନା ଫଟୋ କିମ୍ବା ଭିଡିଓ ଆକାରରେ ମିଳିପାରିବ। ଏଠାରେ ମାଗଣା ୱାଇଫାଇର ସୁବିଧା ମଧ୍ୟ ରହିଛି, ଯାହାକୁ ସାଧାରଣ ଲୋକଟିଏ ବ୍ୟବହାର କରିପାରିବ।
ମୁଁ ତ ବହୁତ ସମୟ ଦେଖୁଛି, ବହୁତ ଜାଗାରେ ଦେଖୁଛି ଏମିତି ଗୋଟେ ମେସିନ୍ ମରା ହେଇଛି, କିନ୍ତୁ ତାର କାମ ଆମେ ଜାଣିନୁ ଏପର୍ଯ୍ୟନ୍ତ। ମୋତେ ଲାଗୁଛି କିଛି ଗୋଟେ ବଡ଼ ମେସିନ୍, କିଛି ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ ହେଇଥିବ, କିଛି ତାର ହୁଏତ ସୋଲାର ପାୱାର ଏମିତି ଲାଗୁଛି। ମୋତେ ଲାଗୁଛି ଏଇଟା ବର୍ଷେ 2 ବର୍ଷ ହେଲା ପଡ଼ିକି ଅଛି, ମାନେ ବର୍ଷା ପଡ଼ୁଛି, କିଛି ୟାର କିଛି କେୟାର ନେଉନାହାନ୍ତି କେହି। ଯେମିତି ଲାଗୁଛି ପବ୍ଲିକର ଯେଉଁ ମନି ୱେଷ୍ଟେଜ୍ ଯାଉଛି, ଆମର ଯେଉଁ ଆମେ ଯାହା ବି ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ତାର ମନି ଏମିତି ୱେଷ୍ଟେଜ୍ ହେଇଯାଉଛି।
लोगों को भी अवेयरनेस होना चाहिए, स्पेशली कि how to use this kind of machines, whatever the government is installing. तो ये बहुत ज़रूरी है। एंड सेकंड थिंग कि at the same time government को अवेयरनेस प्रोग्राम चलाना चाहिए कि हम जगह जगह कियोस्क के मशीन्स लगाए हैं, उसको ये यूटिलाइजेशन है, ये सब चीज़ें हैं।
ସାଧାରଣ ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱରରେ ମୋଟ 21ଟି କିଓସ୍କୋ ଏବେ ଅଛି। ହେଲେ ସେଥିରୁ ଗୋଟିଏ ବି କାମ କରୁନି। ଆଉ ଅନେକ କିଓସ୍କୋରୁ ମୁଖ୍ୟ ମେସିନ୍ ଚୋରି ହୋଇଗଲାଣି। ହକି ବିଶ୍ୱକପ୍ ବେଳେ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ସହାୟତା ପାଇଁ ଏହା ଆରମ୍ଭ ହୋଇଥିଲା। ହେଲେ ଏବେ ଏହି ଡିଜିଟାଲ କିଓସ୍କୋ ନିଜେ ବାଟବଣା। ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି ବୋଲି କହିଛନ୍ତି ବିଶେଷଜ୍ଞ।
ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କି ପ୍ରାଇଭେଟ୍ ଇନଭେଷ୍ଟ କି PPP ଯାହା ବି ହେଇଥାଉ, ସେ ଗୋଟେ ଟେକ୍ନୋଲୋଜି ଅବସୋଲିଟ୍ ହେଇଗଲା ପରେ ତା ପ୍ରାଇସ୍ ଜିରୋ ହେଇଯାଏ। ଆପଣ ଗୋଟେ କ୍ୟାମେରା କିଣିଛନ୍ତି, ଗୋଟେ କ୍ୟାମେରା ଥିଲା ସେତେବେଳେ ଆପଣ ଚିପ୍ ନେଇକରି ଡାଟା ଫଟୋ ଡାଉନଲୋଡ଼ କଲେ। ବର୍ତ୍ତମାନ କ୍ୟାମେରା ଅଛି, ଫଟୋ ଉଠେଇଲା ମାନେ ଇମିଡ଼ିଏଟଲି ଆପଣଙ୍କର ଅପଲୋଡ଼ ହେଇପାରିବ, ଫଟୋ ହେଇପାରିବ, you can share it. So ସେଇଭଳିଆ ଇଏ ହେଉଛି ଟେକ୍ନୋଲୋଜି। ବର୍ତ୍ତମାନ ଟେକ୍ନୋଲୋଜି ଆପଣ ଇମ୍ପ୍ରୁଭ୍ କଲେ ବି ୟାର କିଛି ବେନିଫିଟ୍ ମିଳିବନି। So obviously that is a wastage or that is a time ସହିତ କହିପାରିବା ଖାପ ଖାଇଲାନି, ସେଥିପାଇଁ it is a gone.
ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଇନଷ୍ଟଲ୍ ହୋଇଥିବା ଅନଲାଇନ୍ କିଓସ୍କୋ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କୋଟି କୋଟି ଟଙ୍କାର ବ୍ୟୟବରାଦରେ ତିଆରି କରାଯାଇଥିବା ଏହି ଅନଲାଇନ୍ କିଓସ୍କୋ ବର୍ତ୍ତମାନ ଭାଙ୍ଗିରୁଜି ଗୁଣ୍ଡ ହୋଇସାରିଲାଣି। କିଛି କିଛି ଜାଗାରେ ଗଛଲତା ମାଡ଼ିଗଲାଣି ତ ଆଉ କିଛି ଜାଗାରେ ଏଥିରୁ ମେସିନ୍ ଚୋରି କରିଗଲେଣି ଲୋକ। ଏଭଳି ଚିତ୍ର ଦେଖିବା ପରେ ସରକାର ଆକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ତାରି ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।